ଗୋଟିଏ ରାତିରେ ଦୁଇ ଜଣଙ୍କ ଘରୁ ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟ୍। ଆକ୍ରମଣରେ ଚାରି ଗୁରୁତର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଭରତପୁର ଗାଁରେ। ଆହତଙ୍କୁ ଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ହାଡ଼ିବନ୍ଧୁ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରର ଗ୍ରିଲ୍ କାଟି 5ରୁ ଅଧିକ ଡକାୟତ ପ୍ରବେଶ କରିଥିଲେ। ଏହି ସମୟରେ ପରିବାର ଲୋକେ ଉଠିଯିବାରୁ ଡକାୟତମାନେ ସେମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଡକାୟତମାନେ ଘରେ ଥିବା ସୁନା ଗହଣା ଲୁଟି ନେଇଥିଲେ। ଏହି ଘଟଣାର କିଛି ସମୟ ପରେ ଡକାୟତମାନେ ଗାଁର ଅଲେଖ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ସମାନ ଢଙ୍ଗରେ ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ସୁରକ୍ଷା ଦାବିରେ ଉତ୍ତ୍ୟକ୍ତ ଗାଁ ଲୋକେ କଟକ ଚାନ୍ଦବାଲି ରାସ୍ତାର ଭରତପୁର ଛକରେ ରାସ୍ତାରୋକ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଡକାୟତି ହୋଇଛି, ବର୍ତ୍ତମାନ ପୋଲିସ ଏନେଇ ତଦନ୍ତ କରୁଛି ନା ନାହିଁ?
ଗତକାଲି ବିଳମ୍ବିତ ରାତିରେ ଆଳି ଥାନା ଅନ୍ତର୍ଗତ ଭରତପୁର ଗାଁରେ ଦୁଇ ଜଣଙ୍କ ଘରୁ ଡକାୟତି ହେଇଛି। ତ ଡକାୟତ ମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ତ ଡକାୟତଙ୍କ ଆକ୍ରମଣରେ ଗୋଟିଏ ପରିବାରର ଚାରି ଜଣ ସଦସ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି। ତ ସେମାନଙ୍କୁ ପ୍ରଥମେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଚିକିତ୍ସା ପାଇଁ। ପରେ ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ହେଲା, ସେମାନଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ପାଇଁ। ତ ଯଦି ଘଟଣାକ୍ରମକୁ ଯିବା, ତ ଗତକାଲି ବିଳମ୍ବିତ ରାତିରେ ଭରତପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ପରିବାର ଲୋକେ ତ ନିଜ ନିଜର କାମ ସାରିକି ଯେତେବେଳେ ବିଶ୍ରାମ ନେଉଥିଲେ, ତ ସେତେବେଳେ ହଠାତ୍ ପାଞ୍ଚ ଜଣ ଡକାୟତ ତାଙ୍କ ଘର ଭିତରର ଯୋଉ ଘରେ ଯୋଉ ଗ୍ରିଲ ଲାଗିଥିଲା, ତ ଗ୍ରିଲକୁ କଟର ସାହାଯ୍ୟରେ କାଟିଥିଲେ। ତ ଘରର ପରିବାର ଲୋକ ଜାଣିପାରିଥିଲେ ଯେ କି ଘର ଭିତରକୁ କିଏ ପ୍ରବେଶ କରୁଛି। ତ ସଙ୍ଗେ ସଙ୍ଗେ ପଡୋଶୀଙ୍କୁ ପାଟି କରିକି ଡାକିଥିଲେ। ତ ପଡୋଶୀଙ୍କୁ ପାଟି କରିକି ଡାକିବା ସମୟରେ ତ ଡକାୟତ ମାନେ ତାଙ୍କୁ ଅତର୍କିତ ଭାବରେ ବିଭିନ୍ନ ମାରାସ୍ତ୍ର, ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲେ। ତ ଫଳରେ ଚାରି ଜଣ ଘରର ଯିଏ ହାଡ଼ିବନ୍ଧୁ ସାହୁଙ୍କର ଯେ ଚାରି ଜଣ ସଦସ୍ୟ ଅଛନ୍ତି, ତାଙ୍କ ବୋହୂ, ତାଙ୍କ ଝିଅ, ତାଙ୍କ ମା, ତ ଏମିତି ଚାରି ଜଣଙ୍କୁ ଆକ୍ରମଣ କରିବା ପରେ ତ ଗୁରୁତର ଭାବରେ ଆହତ ହୋଇ ପଡିଛନ୍ତି। ତାଙ୍କର ମୁଣ୍ଡରେ ଭୁଜାଲି ସାହାଯ୍ୟରେ ଆକ୍ରମଣ କରାଯାଇଛି। ତ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି, ତାଙ୍କର ଯେତେବେଳେ ଅବସ୍ଥା ଗୁରୁତର ହେଇଛି, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ରଶ୍ମିରଞ୍ଜନ, ତ ଆଉ
ମୋଟାମୋଟି ଭାବରେ ଯଦି ଦେଖିବା, ଚାରି ଜଣଙ୍କୁ ଆକ୍ରମଣ ହୋଇଛି, ସେମାନେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ତା ସହିତ ଯଦି ଦେଖିବା, ଲକ୍ଷାଧିକ ଟଙ୍କାର ଡକାୟତି ହୋଇଥିବା ସୂଚନା ମିଳିଛି। ପୋଲିସ ଏନେଇ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।